ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜରେ ଅଭାବନୀୟ ଘଟଣା। କାଠଯୋଡ଼ି ସନ୍ଧ୍ୟାରେ ଗର୍ଭବତୀ ମହିଳାଙ୍କୁ ଫରେଷ୍ଟ ଗାର୍ଡଙ୍କର ମାଡ଼ ପରେ ଉତ୍ତେଜନା। ଜଙ୍ଗଲ ବିଭାଗ ଅଫିସ ଆଗରେ ସ୍ଥାନୀୟ ଲୋକଙ୍କର ବିକ୍ଷୋଭ ପ୍ରଦର୍ଶନ, ପୋଡ଼ାଜଳା। ରାଉରକେଲାରେ ଶିବରାତ୍ରିରେ ଅଘଟଣ। ହାତୀବାରିର ଜଟିଆ ପାହାଡ଼ ଉପରେ ଥିବା ମନ୍ଦିରରେ ଦର୍ଶନ ବେଳେ ଖସିଲା ପଥର। 15ରୁ ଅଧିକ ଭକ୍ତ ଆହତ। ଉଦ୍ଧାର ପାଇଁ ପହଞ୍ଚିଲେ ଅଗ୍ନିଶମ କର୍ମଚାରୀ। ବହୁ ଅଘଟଣ ପରେ ମଧ୍ୟ ଚେତୁନାହାନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଏବେ ବି କେନ୍ଦ୍ରାପଡ଼ା ରାଜନଗରରେ ଅଟୋରେ ଲଦାଲଦି ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ପ୍ରଶାସନର ପଦକ୍ଷେପ ଶୂନ ଅଭିଯୋଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ପୁରୀ ବଡ଼ଦାଣ୍ଡରୁ ଉଦ୍ଧାର ହେଲେ ଉଚ୍ଚଶିକ୍ଷିତ ଭିକାରୀ ସୁଜିତ ପାଢ଼ୀ। ଏସ୍ସିବିରେ ହେଲେ ଭର୍ତ୍ତି। ଓଏସ୍ ପାଇବା ନିଶାରେ ହରାଇଥିଲେ ଭାରସାମ୍ୟ। ପବିତ୍ର ମହାଶିବରାତ୍ରିରେ ଚାରିଆଡ଼େ ହର ହର ମହାଦେବର ଧ୍ୱନି। ଶୈବପୀଠ ଉତ୍ସବ ମୁଖର ଭୋଳାନାଥଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି। ଲିଙ୍ଗରାଜରେ ରାତି 10ଟାରେ ଉଠିବ ମହାଦୀପ। ବ୍ରହ୍ମପୁରରେ ଆପେଣ୍ଡିସାଇଟ୍ସ ଅସ୍ତ୍ରୋପଚାର ବେଳେ ନବବିବାହିତ ମହିଳାଙ୍କର ମୃତ୍ୟୁ ନେଇ ବଢ଼ିଲା ଅସନ୍ତୋଷ। ଘରୋଇ କ୍ଲିନିକ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଜିଲ୍ଲାପାଳଙ୍କୁ ପୋଲିସ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ।